ଚକ୍ରବ୍ୟୁହରେ ଫସିଯିବେ ବିଜୟ। ଅଧାରେ ରହିଯିବ ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ। ରାତିରେ ଶତ୍ରୁ ସହ ଡିଲ୍ କରିଦେଲେ ଷ୍ଟାଲିନ। ମେଣ୍ଟ ସରକାର କରିବେ ଡିଏମକେ ଓ ଏଆଇଏଡିଏମକେ। କାହାର ହେବ ତାମିଲନାଡୁ? କିଏ ପିନ୍ଧିବ ମୁଖ୍ୟମନ୍ତ୍ରୀ ମୁକୁଟ? କିଏ ହେବ ରାଜା ଆଉ କିଏ ହେବ ପ୍ରଜା? ନିର୍ବାଚନ ଫଳାଫଳ ପରେ ବି ବାହାରି ପାରୁନି ନିଷ୍କର୍ଷ। ନିର୍ବାଚନ ପରେ ଟିଭିକେ ଯେଉଁ ସ୍ୱପ୍ନ ଦେଖୁଥିଲା, ତାହା ଏବେ ମାଟିରେ ମିଶିବାକୁ ଯାଉଛି। ଥାଲାପତି ବିଜୟଙ୍କୁ ନେଇ ବଢିଲା ସସ୍ପେନ୍ସ। ପୁଣି ସତ୍ତାକୁ ଫେରିପାରନ୍ତି ଷ୍ଟାଲିନ। ମେଣ୍ଟ ସରକାର ପାଇଁ ବଡ଼ ଡିଲ୍ ହୋଇଥିବା ନେଇ ବଢିଲା ଚର୍ଚ୍ଚା। ସରକାର କରିବା ପୂର୍ବରୁ ଭୁଶୁଡ଼ି ଯାଇପାରେ ଟିଭିକେ ଗଡ଼। ତାମିଲନାଡୁ ରାଜନୀତି ଏବେ ଏକ ରୋମାଞ୍ଚକର ମୋଡ଼ରେ ପହଞ୍ଚିଛି। ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ ନିର୍ବାଚନ ମଇଦାନକୁ ଓହ୍ଲାଇବା ପରେ ସମସ୍ତଙ୍କ ନଜର ଏବେ ଥାଲାପତିଙ୍କ ଉପରେ। ମାତ୍ର ନିକଟରେ ସାମ୍ନାକୁ ଆସୁଥିବା ରାଜନୈତିକ ସମୀକରଣ ବିଜୟଙ୍କ ସମର୍ଥକଙ୍କୁ ଚିନ୍ତାରେ ପକାଇ ଦେଇଛି। ଚର୍ଚ୍ଚା ହେଉଛି ଯେ ନିର୍ବାଚନ ଜିତିଲେ ମଧ୍ୟ ବିଜୟ ବୋଧହୁଏ ମୁଖ୍ୟମନ୍ତ୍ରୀ ହୋଇପାରିବେ ନାହିଁ। ରାଜନୈତିକ ବିଶ୍ଳେଷକଙ୍କ ଅନୁମାନ ଅନୁଯାୟୀ, ବିଜୟଙ୍କ ଲୋକପ୍ରିୟତା ସତ୍ତ୍ୱେ ଟିଭିକେ ଏକାକୀ ସରକାର ଗଠନ କରିବା ପାଇଁ ଆବଶ୍ୟକ କରୁଥିବା ମ୍ୟାଜିକ୍ ନମ୍ବର ହାସଲ କରିବାରେ ବିଫଳ ହୋଇପାରେ। ଯଦି ଟିଭିକେ ସଂଖ୍ୟା ଗରିଷ୍ଠତା ନ ପାଏ, ତେବେ ରାଜ୍ୟରେ ଏକ ଅସ୍ଥିର ପରିସ୍ଥିତି ସୃଷ୍ଟି ହେବ। ଏଭଳି ସ୍ଥିତିରେ ବିଜୟଙ୍କୁ କ୍ଷମତାରୁ ଦୂରେଇ ରଖିବା ପାଇଁ ଏକ ବଡ଼ ଧରଣର ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେଉଥିବା ଜଣାପଡ଼ିଛି। ତାମିଲନାଡୁ ରାଜନୀତିର ଦୁଇ ଶକ୍ତିଶାଳୀ ପକ୍ଷ ହେଉଛନ୍ତି ଡିଏମକେ ଏବଂ ଏଆଇଏଡିଏମକେ। ଦଶନ୍ଧି ଦଶନ୍ଧି ଧରି ଏହି ଦୁଇ ଦଳ ପରସ୍ପରର ଘୋର ବିରୋଧୀ ରହିଆସିଛନ୍ତି। ମାତ୍ର ବର୍ତ୍ତମାନର ସ୍ଥିତିରେ ଏକ ନୂତନ ଶକ୍ତି ବିଜୟଙ୍କ ଉତ୍ଥାନକୁ ରୋକିବା ପାଇଁ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହାତ ମିଳାଇ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ମିଳିତ ସରକାର: ଯଦି କୌଣସି ଦଳକୁ ସଂଖ୍ୟା ଗରିଷ୍ଠତା ନ ମିଳେ, ତେବେ ଡିଏମକେ ଏବଂ ଏଆଇଏଡିଏମକେ ଏକାଠି ହୋଇ ଏକ ଜଏଣ୍ଟ ଗଭର୍ଣ୍ଣମେଣ୍ଟ ବା ମିଳିତ ସରକାର ଗଠନ କରିପାରନ୍ତି। ଏହି ଦୁଇ ଦଳ ମିଶିଲେ ସହଜରେ ବହୁମତ ସୀମା ପାର କରିଯିବେ, ଯାହାଫଳରେ ଟିଭିକେ ପାଖରେ ସର୍ବାଧିକ ଆସନ ଥିଲେ ମଧ୍ୟ ସେମାନେ ବିରୋଧୀ ଆସନରେ ବସିବାକୁ ବାଧ୍ୟ ହେବେ। ଅଭିନୟ ଜଗତ ଛାଡ଼ି ସମ୍ପୂର୍ଣ୍ଣ ଭାବେ ରାଜନୀତିରେ ପ୍ରବେଶ କରିଥିବା ବିଜୟଙ୍କ ମୁଖ୍ୟ ଲକ୍ଷ୍ୟ ହେଉଛି ତାମିଲନାଡୁରେ ଏକ ନୂତନ ଶାସନ ପ୍ରତିଷ୍ଠା କରିବା। ମାତ୍ର ଯଦି ଡିଏମକେ ଏବଂ ଏଆଇଏଡିଏମକେ ଏକଜୁଟ ହୁଅନ୍ତି, ତେବେ ବିଜୟଙ୍କର ମୁଖ୍ୟମନ୍ତ୍ରୀ ହେବା ସ୍ୱପ୍ନ ଅଧୁରା ରହିପାରେ। ବିଜୟଙ୍କ ଲୋକପ୍ରିୟତାକୁ ରୋକିବା ପାଇଁ ପୁରୁଣା ଦଳଗୁଡ଼ିକ ଏକାଠି ହେବା, ଯୁବ ଭୋଟରଙ୍କ ମଧ୍ୟରେ ଟିଭିକେର ପ୍ରଭାବକୁ କମ୍ କରିବା ପାଇଁ ମିଳିତ ରଣନୀତି, ଶାସନ କ୍ଷମତାକୁ କେବଳ ଦ୍ରାବିଡ଼ ଆଦର୍ଶର ଦଳମାନଙ୍କ ହାତରେ ରଖିବା। ଯଦିଓ ଏହା କେବଳ ଏକ ଅନୁମାନ ବା ସ୍ପେକୁଲେସନ, କିନ୍ତୁ ତାମିଲନାଡୁ ରାଜନୀତିରେ କିଛି ବି ଅସମ୍ଭବ ନୁହେଁ। ଯଦି ପ୍ରକୃତରେ ଦୁଇ ପ୍ରମୁଖ ଦଳ ହାତ ମିଳାନ୍ତି, ତେବେ ଏହା କେବଳ ବିଜୟଙ୍କ ପାଇଁ ନୁହେଁ, ବରଂ ରାଜ୍ୟର ସମ୍ପୂର୍ଣ୍ଣ ରାଜନୈତିକ ଇତିହାସ ପାଇଁ ଏକ ବଡ଼ ପରିବର୍ତ୍ତନ ହେବ। ଏବେ ଦେଖିବାକୁ ବାକି ରହିଲା ବିଜୟ ଏହି ମହାମେଣ୍ଟ ଚ୍ୟାଲେଞ୍ଜକୁ କିଭଳି ସାମ୍ନା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।